ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଠାକୁରଙ୍କ କୃପାରୁ ଭଲରେ ଥିବେ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଆମେ ବସି ବସିକି କେମିତି କମଳା ଛଡ଼ଉଛୁ। ଆଉ ବିଲରୁ ଆମେ ଆସିଲୁ ଖରା ଖରା, ସେଥିପାଇଁ ଟିକେ ଖରା ଟିକିଆରେ ଖାଇବା ପାଇଁ ଇଚ୍ଛା ହେଲା କମଳା। ଆଉ ଆପଣମାନେ ବି ଦେଖନ୍ତୁ, ତ ଭିଡ଼ିଓ ସହିତ ଆପଣ ଯୋଡ଼ି ରୁହନ୍ତୁ, ମଝିରୁ ବନ୍ଦ କରିବେନି, ତ ପୁରା ଭିଡ଼ିଓ ଦେଖିବେ। ମାନେ ଦେଖନ୍ତୁ କେମିତି କମଳାକୁ ଛଡ଼ା ଚାଲିଛି ଆଉ ସୀମା ଛଡ଼ଉଛନ୍ତି। ଆଉ ଏଇ ଲାଳ ପାଣି ଗଡ଼ିଯିବ ଆସ୍ତେ, ଲାଳ ପାଣି ଗଡ଼େଇବୁନି, ନହେଲେ ଥାଳିରେ ପୁରା ପ୍ୟାକିଂ କରିଦେଇଥୁ। ଆଉ ଏଗୁଡ଼ା ଛଡ଼ା ହେଇସାରିଲେ ଆମେ ଧୋଇଦେବୁ, ତାପରେ ଖାଇବୁ। ଆଉ ଲୁଣ ଲଙ୍କା ସହିତ ବଢ଼ିଆ ସେ ଆଇଟମ୍ କରିକି ପୁରା ଚାଟ୍ କରାହେବ, ଖାଇବା। ଆଉ ଖରା ଖରା ଟିକେ ସାଙ୍ଗମାନେ ଏତେ ଇଚ୍ଛା ହୁଏ ମାନେ ଖଟା ଖାଇବା ପାଇଁ। ତ ଆମର ଏପଟେ ତ କ'ଣ କହିବି, ମାନେ କମଳା ପାଇବା ପାଇଁ ମୁସ୍କିଲ। କମଳା ଆଜି ଆଣିଲି, କିନ୍ତୁ କିଣିକି ଆଣିଲି, ଆଉ କମଳା ବି ମିଳିବନି। ବାରିପଦାରୁ ଦୁଇଟା ଆଣା ହେଇଥିଲା ସେଦିନ। ଆଉ ମୁଁ ଆଜି ଗୋଟେ ପିଲାକୁ କହିଲି, ତାଙ୍କ ଘରେ ଗୋଟେ ଗଛ କମଳା ଗଛ ଥିଲା, ତ ସେମାନଙ୍କୁ ମୁଁ କହିଥିଲି ମୋତେ ଆଣିଦେବ ଆଉ ମୁଁ ତୁମକୁ ପଇସା ଦେବି। ତ ତାଙ୍କୁ ମୁଁ 10 ଟଙ୍କା ଦେଇଥିଲି, ସେମାନେ ମୋତେ ଆଣିଦେଇଥିଲେ କମଳା। ତ ଭାବିଲୁ ଏବେ ଖରା ସମୟରେ ଟିକେ ଖାଇଦେବା। ଆଉ ମୋର କମଳା ବି ଛଡ଼େଇ ସାରିଲାଣି, ତ ଖାଇବା ପାଇଁ ଖାଲି ପାଟି ପୁରା ଲାଳ ପାଣି ଗଡ଼ି ଯାଉଛି। ବହୁତ ଇଚ୍ଛା ହେଉଛି କମଳା ଖାଇବା ପାଇଁ, ତ ଖାଇବା ଏବେ। ଆଉ
ଧୁଅ। ଏବେ ଆମେ କମଳା ଗୁଡ଼ିକ ଧୋଇ ଦଉଛୁ। ନ ଧୋଇଲେ ମାନେ କ'ଣ ହବ, ପିତା ଲାଗିବ, ସେଥିପାଇଁ ଆମେ ଧୋଇ ଦିଏ କମଳା ଗୁଡ଼ାକୁ। ହଁ, ସେତିକି ପାଣି ଢାଳ। ସେମିତି ଗୋଡ଼େଇ ଦିଅ ନା। ଏମିତି କେମିତି ଗୋଡ଼େଇବି ଯେ? ଫୁଟବଲ ଭଳିଆ, ଫୁଟବଲ ଭଳିଆ ପଳେଇଯିବ। ଭଲସେ ନହେଲେ ପକେଇଦେବ ଲାଳ ପାଣି।